ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି। ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଟଙ୍କା ଚାଉଳ ଭିକରେ ଆଣୁଛନ୍ତି। ଭିକ୍ଷା ଅର୍ଥରେ ପ୍ରଚାର କରୁଛନ୍ତି।
ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ, ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ।
ହଁ ଦର୍ଶକ ବନ୍ଧୁ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ସାଧାରଣତଃ ଧନୀ ହୋଇଥାନ୍ତି ବୋଲି ଏକ ଧାରଣା ରହିଛି। କାରଣ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଚୁର ଟଙ୍କା ଖର୍ଚ୍ଚ ହୁଏ ବୋଲି ସମସ୍ତେ ଜାଣିଛନ୍ତି। ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେଉଥିବା ଅଧିକାଂଶ ବ୍ୟକ୍ତି ପ୍ରାୟ କୋଟିପତି ବୋଲି ଏକ ଧାରଣା ସମସ୍ତଙ୍କ ଭିତରେ ରହିଛି। ଯଦିଓ କେଉଁଠି କେମିତି ବ୍ୟତିକ୍ରମ ଦେଖିବାକୁ ମିଳିଥାଏ, ତଥାପି ସାଧାରଣ ଭାବେ ଦେଖିବାକୁ ଗଲେ ପ୍ରାର୍ଥୀମାନେ ନିଜ କର୍ମୀ ଓ ସମର୍ଥକଙ୍କୁ ଧରି ପ୍ରଚାର କରିବା ପାଇଁ ଅନେକ ଖର୍ଚ୍ଚର ଆବଶ୍ୟକ ହୋଇଥାଏ, ଯେଉଁଥିପାଇଁ ଭଲ ଖର୍ଚ୍ଚ କରିପାରୁଥିବା ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳମାନେ ମଧ୍ୟ ଟିକେଟ୍ ଦେଉଥିବାର ଦେଖିବାକୁ ମିଳିଥାଏ। ହେଲେ ଆମେ ଆଜି କହିବାକୁ ଯାଉଛୁ ଏମିତି ଜଣେ ପ୍ରାର୍ଥୀଙ୍କ ବିଷୟରେ, ଯିଏ ନିର୍ବାଚନ ପ୍ରଚାର ପାଇଁ ଲୋକଙ୍କ ପାଖରୁ ଭିକ୍ଷା ମାଗୁଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖନ୍ତୁ। ଏହି ମହିଳା ଜଣକ କିପରି ଗାଁ ଦାଣ୍ଡରେ ବୁଲି ବୁଲି ଭିକ୍ଷା ମାଗୁଛନ୍ତି। ଆଉ ଯିଏ ଯାହା ଦେଲା ତାକୁ ଅତି ଆଦରରେ ଗ୍ରହଣ କରୁଛନ୍ତି। ପ୍ରକୃତରେ ଏହି ମହିଳା ଜଣକ ହେଉଛନ୍ତି ସୋନପୁର ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୋନାଲି ବିଶି, ଯିଏକି ନିର୍ବାଚନ ପ୍ରଚାର ପାଇଁ ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଥିବା ଦେଖିବାକୁ ମିଳିଛି। କାରଣ ସୋନାଲି ହେଉଛନ୍ତି ଏକ ସାଧାରଣ ପରିବାରର ବୋହୂ। ହେଲେ ନିଜ ଅଞ୍ଚଳର ଚାଷୀ ମୂଲିଆ ଓ ଗରିବ ଲୋକଙ୍କ ପାଇଁ କାମ କରିବାକୁ ସବୁବେଳେ ସେ ଆଗଭର ହୋଇଥାନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଚାଷୀ ନେତ୍ରୀ ବୋଲି କହୁଛନ୍ତି।
ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ, ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ।
ଆଉ ନିଜ ଅଞ୍ଚଳର ଲୋକଙ୍କ ପାଇଁ କାମ କରିବା ଉଦ୍ଦେଶ୍ୟରେ ଏଥର ସେ ନିର୍ବାଚନ ମଇଦାନକୁ ବି ଓହ୍ଲାଇଛନ୍ତି ଏବଂ ସୋନପୁର ବିଧାନସଭା ଆସନରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି। ହେଲେ ନିର୍ବାଚନରେ ପ୍ରଚାର କରିବା ପାଇଁ ତାଙ୍କ ପାଖରେ ସେତେ ଟଙ୍କା ନାହିଁ। ଅନ୍ୟ ଦଳର ପ୍ରାର୍ଥୀମାନେ ପାର୍ଟି ଫଣ୍ଡ କିମ୍ବା ନିଜସ୍ୱ ଅର୍ଥରେ ନିର୍ବାଚନ ଖର୍ଚ୍ଚ ତୁଲାଉଥିବା ବେଳେ ସୋନାଲି ବିଶି ଲୋକଙ୍କ ଠାରୁ ଭିକ୍ଷା ମାଗୁଛନ୍ତି। ନିଜର ନିର୍ବାଚନ ଖର୍ଚ୍ଚ ତୁଲାଇବା ପାଇଁ ଲୋକଙ୍କୁ ସହଯୋଗ ମାଗୁଛନ୍ତି ସୋନାଲି। ତେଣୁ ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ସେ ଗାମୁଛା ଧରି ଭିକ୍ଷା କରୁଛନ୍ତି। କିଏ ପଇସା ପତ୍ର ଦେଉଛି ତ ଆଉ କିଏ ଚାଉଳ ମୁଠାଏ ଦେଉଛି। 5-10 ଟଙ୍କାରୁ ଆରମ୍ଭ କରି 100, 200 କିମ୍ବା ଚାଉଳ ପତ୍ର ଯିଏ ଯାହା ଦେଉଛି ତାକୁ ଖୁସିରେ ଗ୍ରହଣ କରୁଛନ୍ତି ସୋନାଲି। ଆଉ ତାଙ୍କୁ ଭିକ୍ଷା ଦେଉଥିବା ଲୋକଙ୍କୁ ପ୍ରଣାମ କରି ସେ ଆଶୀର୍ବାଦ ବି ନେଉଛନ୍ତି। ଲୋକମାନେ ବି ନିଜ ଶକ୍ତି ମୁତାବକ ସୋନାଲିଙ୍କୁ ଆର୍ଥିକ ସହାୟତା କରୁଥିବାର ଦେଖିବାକୁ ମିଳୁଛି। ତେବେ ସୋନାଲି ବିଶି ଏହା ପୂର୍ବରୁ ଟ୍ରାକ୍ଟରରେ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୋନାଲିଙ୍କ ଟ୍ରାକ୍ଟର ରାଲି କିଛିଦିନ ତଳେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ନିଜେ ଟ୍ରାକ୍ଟର ଚଳାଇ ଲୋକଙ୍କ ପାଖକୁ ଯାଉଥିଲେ ସୋନାଲି। ତେବେ ସୋନାଲି ବିଶିଙ୍କ ଏହି ନିଆରା ପ୍ରଚାରକୁ ନେଇ ସେ ଚର୍ଚ୍ଚାରେ ଥିବା ବେଳେ ଲୋକମାନେ ବି ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ହେଲେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭିତରେ ସୋନାଲିଙ୍କୁ ସୋନପୁର ନିର୍ବାଚନ ମଣ୍ଡଳୀର ଲୋକେ କେତେ ଗ୍ରହଣ କରୁଛନ୍ତି ତାହା ସମୟ କହିବ। ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।